Hi friends, welcome to Odisha Exam. Odisha ଏକ୍ଜାମ୍ର ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଓଏସ୍ସିସିର ଜୁନିୟର କ୍ଲାର୍କ 2021-22ରେ ଭେକେନ୍ସି ପୋଜିସନ୍। ଜୁନିୟର କ୍ଲାର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ଶୀଘ୍ର ପୋଷ୍ଟ ଆସିବାକୁ ଯାଉଛି। ତ ଆମେ ଦେଖିବା କେଉଁ ଡିପାର୍ଟମେଣ୍ଟରେ ଆସୁଛି ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି କେତେ କେତେ ରହିଛି। ତ ଓଏସ୍ସିସି ହିଁ କ୍ଲାର୍କ ଏକ୍ଜାମ୍ ସବୁ କଣ୍ଡକ୍ଟ କରୁଛି। ତ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳିଆ ଏଜୁକେସନାଲ୍ ଇନଫର୍ମେସନ୍ ଆମର ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛୁ। ତା ସହିତ କ୍ଲାସ୍ ବି ହେଉଛି, ଆପଣମାନେ ନିହାତି ଭାବରେ କ୍ଲାସ୍ ଗୁଡ଼ିକ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି, କେଉଁ ବିଭାଗରୁ ଚିଠି ରହିଛି। ତ ଚିଠିଟି ହେଉଛି Director of Agriculture and Food Corporation, Odisha, କୃଷି ଭବନ, ଭୁବନେଶ୍ୱର। ନା ଚିଠିଟି ହେଇଛି 15/9/2021ରେ, ଆଜି ହେଉଛି 16। To the Principal Secretary to Government Department of Agriculture and Farmers Empowerment, Odisha. Subject କ'ଣ ରହିଛି ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, reporting of vacancy position of junior assistant and junior clerk of district cadre to the placed before the empowerment committee. ତ କେଉଁ ବିଭାଗରେ ଆସିବାକୁ ଯାଉଛି ନା ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲାର୍କ ପଦବୀ ପାଇଁ ଏଇଟା ରହିଛି। ତ କ'ଣ ରହିଛି? In continuation to this director letter number 28144 dated 4/09/2021 on the subject cited above, I am submit here with the vacancy position on 1/9/2021 of junior assistant and junior clerk district cadre relating to CADO range in shape of enclosed statement for submission of the same before the empowerment committee of approval. ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ପୋଷ୍ଟ ରହିଛି, ସେ ଅନୁସାରେ ରିପୋର୍ଟ ସବମିଟ୍ କରାହେଇଛି। ତ ସେଗୁଡ଼ିକ ବହୁତ ଶୀଘ୍ର ଆସିବାକୁ ଯାଉଛି। 2021-22ରେ ଏକ୍ଜାମ୍ ମେ ବି ହେଇପାରେ 22ରେ, କିନ୍ତୁ ପୋଷ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟରେ। ତ ଆମେ ଦେଖିନେବା କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ଅଛି। ଏଥିରେ ଦେଇଛନ୍ତି ଯେ statement of vacancy for the post of junior clerk on 8/9/2021 to be placed before the empowerment committee. ଏତିକି ଅନୁସାରେ ପୋଷ୍ଟ ରହିଛି। ଷ୍ଟ୍ରେନ୍ଥ ପୋଷ୍ଟ କେତେ ରହିଛି, ଷ୍ଟାଫ୍ ଇନ୍ ପୋଜିସନ୍ କେତେ ରହିଛି, ତ ଭ୍ୟାକେନ୍ସି ପୋଜିସନ୍ କେତେ ରହିଛି, ଚାଲନ୍ତୁ ଡିଟେଲରେ ଦେଖିନେବା ଆମେ। ଅନୁଗୁଳରେ ରହିଛି ଚାରୋଟି ପୋଷ୍ଟ, ତାପରେ ବଲାଙ୍ଗୀରରେ ଗୋଟିଏ, ବାଲେଶ୍ୱରରେ ସାତଟି, ବରଗଡ଼ରେ ଛଅଟି, ଭଦ୍ରକରେ ତିନିଟି, ବୌଦ୍ଧରେ ଗୋଟିଏ, ତାପରେ କଟକରେ ନଅଟି, ତାପରେ ରହିଛି ଦେବଗଡ଼ରେ ତିନୋଟି, ଢେଙ୍କାନାଳରେ ଗୋଟିଏ, ଗଜପତିରେ ଚାରୋଟି, ତାପରେ ଗଞ୍ଜାମରେ ରହିଛି 12ଟି, ତାପରେ ଜଗତସିଂହପୁରରେ ଚାରିଟି, ଯାଜପୁର ତିନିଟି, ଝାରସୁଗୁଡ଼ା ଦୁଇଟି, କଳାହାଣ୍ଡି ଦୁଇଟି, କନ୍ଧମାଳ ତିନିଟି, କେନ୍ଦ୍ରାପଡ଼ା ଦୁଇଟି, କେଉଁଝର ପାଞ୍ଚଟି। ସବୁଠାରୁ ବେଶୀ ରହିଛି ଖୋର୍ଦ୍ଧାରେ 25ଟି, କୋରାପୁଟରେ ତିନୋଟି। ତାପରେ ମାଲକାନଗିରିରେ ଚାରିଟି, ମୟୂରଭଞ୍ଜରେ ଦୁଇଟି, ନବରଙ୍ଗପୁରରେ ରହିଛି ତୁମର ପାଞ୍ଚଟି, ନୟାଗଡ଼ରେ ପାଞ୍ଚଟି, ତାପରେ ନୂଆପଡ଼ାରେ ଦୁଇଟି ପୋଷ୍ଟ ଖାଲି ଅଛି, ପୁରୀରେ ଦୁଇଟି, ରାୟଗଡ଼ାରେ ଚାରୋଟି, ତାପରେ ସମ୍ବଲପୁରରେ ଦୁଇଟି, ସୁବର୍ଣ୍ଣପୁରରେ ତିନିଟି ଆଉ ସୁନ୍ଦରଗଡ଼ରେ ପାଞ୍ଚଟି। ତ ଏଭଳିଆ ପୋଷ୍ଟ ରହିଛି। ତ ନିହାତି ଭାବରେ ଆପଣମାନେ ନିଜର ପ୍ରିପାରେସନ୍କୁ ଜାରି ରଖନ୍ତୁ। ନିହାତି ଭାବରେ ଆଉ ବହୁତ ସାରା ପୋଷ୍ଟ ଆସିବାକୁ ଯାଉଛି। ଏଇଟା ରହିବ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲାର୍କ ପାଇଁ। ତ ଇନଫର୍ମେସନ୍ ଗୁଡ଼ିକ ନିହାତି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ଆମେ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଥାଉ, ତା ସଙ୍ଗେ ସଙ୍ଗେ କ୍ଲାସ୍ ମଧ୍ୟ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଏଜୁକେସନାଲ୍ ଭିଡ଼ିଓ।
ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.